ସୁନା ପରି। ମୁଁ ଜୀବନରେ ଭାବିନଥିଲି ତମେ ମୋ ଗୋଟେ ଅପସରୀ। କେବେ ହାତ ଛାଡ଼ି ଚାଲିଯିବନି ତ?
କେବେ ତମକୁ ମୁଁ ଛାଡ଼ି ଚାଲିଯିବିନି।
ସତ କହୁଛ?
ସତ ସତ ସତ।
ପୃଥିବୀ।
ତତେ ବି କେବଳ
ମତେ କିଏ ଅଲଗା କରିବ, ତତେ ଅଲଗା କରିବ।
ନଥିଲେ ମୁଁ ପାଗଳ, ସବୁବେଳେ ମୋ ସାଥିରେ ଥା। ଆରେ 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 ଆରେ।
ଆରିଆ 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 ଆରିଆ।
ଫୁଲ ବଦଳରେ ହଉ କଣ୍ଟାର ନୀଡ଼, ଜୀବନ ରାସ୍ତାରେ ଆଜି କେତେ ବାଗଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଗଡ଼ ଭାଙ୍ଗି ପାରିବନି ପ୍ରେମର ମେଢ଼।
ଫୁଲ ବଦଳରେ ହଉ କଣ୍ଟାର ନୀଡ଼, ଜୀବନ ରାସ୍ତାରେ ଆଜି କେତେ ବାଗଡ଼।
ଭାଙ୍ଗିଯିବ ଦୁନିଆର ସବୁ ପାହାଡ଼, ଗଡ଼ ଭାଙ୍ଗି ପାରିବନି ପ୍ରେମର ଘର।
ବନ୍ୟାରେ ପ୍ରେମ ଭାସୁଛି ବନ, ନଈରେ ପ୍ରେମ ସରିବ ନାହିଁ।
ଜୀବନ ମରିବ ନାହିଁ।
ତୋ ଜଗତ ତୋ ପାଇଁ କି, ତୋ ଜନମ ମୋ ପାଇଁ କି,
ସବୁବେଳେ ମୋ ପାଖରେ ଆରିଆ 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 ଆରିଆ
ଆରିଆ ଆରିଆ ଆରିଆ।
ଜୀବନରେ କେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ଆମେ ଦୁହିଁ ଲୋକ କେବେ ବି ଅଲଗା। ଆସୁଛି ବର୍ଣ୍ଣାଳୀ।
ଆରେ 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 ଆରେ
ମୁଁ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ଆସିଲି ମୋ ରାଜାରାଣୀ। ଲାଗିଗଲେ ମୋ ସଇତାନି। ଫସିଗଲୁ ରେ ବେଲାଳ, ମୋ ପ୍ରେମ ଜାଲରେ ତୁ ଫସିଗଲୁ। ଏବେ ତୁ ଯେମିତି ନଚେଇବି ତୁ ଠିକ ସେମିତି ନାଚିବୁ, କାହିଁକି ନା ମୁଁ ବର୍ଣ୍ଣାଳୀ, ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ଆସିଲି ମୋ ରାଜାରାଣୀ। ଲାଗିଗଲେ ମୋ ସଇତାନି।
ଓମ୍
ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ। ଦାସ ଜନୋं के संकट, ଦାସ ଜନୋं के संकट क्षण में दूर करे। ଓମ୍ ଜୟ ଜଗଦୀଶ ହରେ।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
ସବୁବେଳେ ଘଣ୍ଟ ଘୋଡେଇ ରଖୁଥିବ ଠାକୁର, ସବୁବେଳେ ତାକୁ ଘଣ୍ଟ ଘୋଡେଇ ରଖୁଥିବ।
ରାଣୀ, ଆରେ ଏ ରାଣୀ, ଆରେ ଏ ରାଣୀ, ଏ ରାଣୀ, ତୁ ଏଇଠି ବସିଛୁ, ମୁଁ ଏତେ ଡାକିଲିଣି, ତତେ କଣ କିଛି ଶୁଭା ଯାଉନି? ଆରେ ଗଲୁ, ମୋ ପାଇଁ ଗୋଟେ ପାଣି ଗ୍ଲାସ ନେଇ ଆସିବୁ। ଆରେ ଆଉ ତା ସାଙ୍ଗକୁ ପଖାଳ ଭାତକୁ ଶୁଖୁଆ ଭଜା। ଆରେ ଯା, ଆରେ ବୋକିଟା ବେଳେ ବସିଛୁ କଣ? ଆରେ ଯାଉନୁ।
କଣ କହିଲୁ? ନାଇଁ, କଣ କହିଲି ତୁ? ଭୋକ ଲାଗିଲାଣି, ଖାଇବୁ ନୁହଁ? ହଉ, ଏଇଠି ପଇସା।
ଏ ରାଣୀ, ତୁ ଅଭିମାନ କରି ଚାଲିଗଲୁ ସିନା, ଆଜି ପରା ଦିନଟାକୁ କେମିତି ଭୁଲି ପାରିବି ଲୋ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଭାଇ!
ହସିଦେ ହସିଦେ ସୁନା ଭଉଣୀ, ରାଗିନା ରାଗିନା ଗେଲି ଭଉଣୀ। ହସିଦେ ହସିଦେ ଗେଲି ଭଉଣୀ, ରାଗିନା ରାଗିନା ସୁନା ଭଉଣୀ। ତୁ ରୁଷିନା ତୁ ରାଗିନା ତୁ କାନ୍ଦିଲେ ଭଲ ଲାଗିନା, ବାନ୍ଧି ଦେ ରାକ୍ଷୀ। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ। ଲାଗି ରହିଥାଉ ଏ ଘର, ଲାଗି ରହିଥାଉ ଏ ଘର, ଖୁସିରେ ଧାର। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ। ହସିଦେ ହସିଦେ ସୁନା ଭଉଣୀ, ରାଗିନା ରାଗିନା ଗେଲି ଭଉଣୀ। ହସିଦେ ହସିଦେ ଗେଲି ଭଉଣୀ, ରାଗିନା ରାଗିନା ସୁନା ଭଉଣୀ। ତୁ ରୁଷିନା ତୁ ଫୁଲେ, ତୁ ରୁଷିନା ରାଗିଲେ, ବାନ୍ଧି ଦେ ରାକ୍ଷୀ। ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ।
ଏ ରାଣୀ, ତୁ ସିନା ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ହେଲେ ମୋ ପାଖରେ ପଇସା ନେବା ପାଇଁ କେତେ ଟଙ୍କା ନାହିଁ। ହଉ, ଗୋଟେ କାମ କର, ତୁ ଏଇଠି ଥା, ଆଉ ମୁଁ ଯାଉଛି ମାର୍କେଟରୁ ତୋ ପାଇଁ ଗୋଟେ ଏମିତିଆ ଜିନିଷ ଆଣିବି, ତୋ ଭାଇ କେବେ ବି ଭୁଲି ପାରିବୁନି। ତୁ ଏଇଠି ଥିବୁ, ମୁଁ ଯିବି, ନେଇକି ଆସିବି।
ସତ କହୁଛୁ?
ମୁଁ ଆସୁଛି, ଜଲ୍ଦି ଆସୁଛି।
ଜଲ୍ଦି ଆସିବୁ।
ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ, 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 ଏଇ ରାକ୍ଷୀ ଆମ ରହିଲା ସାକ୍ଷୀ।
ହଉ ମା, ସବୁ ପାପ କ୍ଷୟ ହଉ। ମୋ ରାଣୀକି ଟିକେ ସାହା ହେ ମା, ମୋ ରାଣୀକି ଟିକେ ସାହା ହେ। ବାପା ମାର ପରିକି ଚାଲିଗଲା ପରେ ତାକୁ ଏଡ଼ିକିରୁ ଏଡ଼ ବଡ଼ କରିଛି। ଏ ତେଲ ଲୁଣ ସଂସାର ଭିତରେ ଜୀବନଟା ଦୁଃଖ କଷ୍ଟରେ କାଟିଛି। ସତ କହୁଛି ଲୋ ମା, ଆଜି ଯଦି ମୋ ରାଣୀରେ କିଛି ହେଇଯାଏ ତ ମନ୍ଦିର ପାହାଚରେ ମୁଣ୍ଡ ପିଟି ପିଟି ମରିଯିବି ମା, ମୁଣ୍ଡ ପିଟି ପିଟି। ଆପଣ ମୋ ରାଣୀ ଭଲ ଅଛି ତ? ଜାଣିଛନ୍ତି ସାର୍, ମୋ ରାଣୀ ହଉଛି ମୋ ଜୀବନ, ମୋ ଛାତିର କଲିଜା। ମୁଁ ପାଗଳଙ୍କ ପରି କଣ ବକି ଯାଉଛି?
ଏଠି ଯିବା କିଛି ଦରକାର ନାହିଁ।
ନାଇଁ ମାନେ ମୁଁ କିଛି ବୁଝିପାରିଲିନି ସାର୍, ଆପଣ ମତେ କିଛି ଲୁଚଉଛନ୍ତି ସାର୍। କଣ ହେଇଛି କୁହନ୍ତୁ। କଣ ସାର୍, ଆପଣ କଣ ହେଇଛି କୁହନ୍ତୁ? ମତେ କିଛି ଲୁଚଉଛନ୍ତି ସାର୍, କୁହନ୍ତୁ ଆପଣ କଣ ହେଇଛି କୁହନ୍ତୁ ସାର୍, କୁହନ୍ତୁ।
ନାଇଁ ନାଇଁ, ମାନେ
କୁହନ୍ତୁ, କୁହନ୍ତୁ ସାର୍।
ରାଣୀକୁ ବଳାତ୍କାର କରାଯାଇଛି।
ନାଇଁ ସାର୍, ଆପଣ ମିଛ କଥା କହୁଛନ୍ତି। ମୋ ଖୁସି ନ ଦେଖିପାରି ମୋର ମାର୍ବଲ ଛିଟଣାରେ କାଦ ଛିଟିକା ଦଉଛନ୍ତି। କହିଦଉଛୁ ସାର୍, ଆପଣ ମିଛ କଥା କହୁଛନ୍ତି, ମିଛ କଥା କୁହନ୍ତୁ ସାର୍, ମିଛ କଥା କହୁଛନ୍ତି।
ନାଇଁ ମେଲା, ନାଇଁ, ଏ ଦେଖ ତମ ରାଣୀକୁ।
ଆରେ ସଭା ଡାହାକ ଭାଇ ମାନେ, ଚାଲି ଯାଉଛ କୁଆଡେ? ଆଉ ମେଡିକାଲ ବାରଣ୍ଡାରେ ମୋ ଭଉଣୀ ସବୁ ରଖିଦେଇ ଚାଲି ଯାଉଛ କେମିତି ବାବା, କେମିତି? ଆଲେ ରାଣୀ ଅଭିମାନ କରି ଚାଲିଗଲୁ ମା, କାହିଁକି ଲୋ ରାଣୀ? ଏ ଭାଇରି କଥାଟା ମନେ ପଡ଼ିଲାନି କଣ ରାଣୀ?
ମୁଁ ଆସୁଛି ମେଲା, ମୁଁ ଆସୁଛି।
ଏ ମା ଚଣ୍ଡୀ ଦେବୀ, ତୋ ଆଖିକି କଣ କିଛି ଦେଖାଯାଉନି? ତୋ କାନକୁ କିଛି ଶୁଣା ଯାଉନି? ଓ ମା, କହ ଏଠି ସନ୍ଧ୍ୟା ସକାଳେ ଧୂପ ଦୀପ ଦେବାର ପରିଣାମଟା କଣ ଏଇଆ? ଓ ମା, ମୁଁ ବ୍ରତ ରକ୍ଷା କରୁଛି। ମୋ ଭଉଣୀକି ଯିଏ ବଳାତ୍କାର କରି ମାରିଛି, ମୁଁ ତୋ ମନ୍ଦିର ବେଢା କେବେ ବି ଚକୁଡ଼ିବିନି ଲୋ ମା, କେବେ ବି ଚକୁଡ଼ିବିନି। ମୋର ଏଇଟା ଭୀଷ୍ମ ବ୍ରତ।
ତୁ ରୁଷିନା, ତୁ ରାଗିନା, ତୁ କାନ୍ଦିଲେ ଭଲ ଲାଗେ ନା। ତୁ ରୁଷିନା, ତୁ ରାଗିନା, ତୁ କାନ୍ଦିଲେ ଭଲ ଲାଗେ ନା। ବାନ୍ଧି ଦେ ରାଖୀ, এই রাখি আমার ହେଲା ସାଥୀ, এই রাখি আমার ହେଲା ସାଥୀ।
ଆଉ ସମସ୍ତେ କଣ କହିବେ ଜାଣିଛୁ? ଆଉ ଗୋଟେ ଭଉଣୀ କି ଗୋଟେ ଭାଇ ସୁରକ୍ଷା ଦେଇପାରିଲାନି କାହିଁକି ଲୋ ମା? ମୁଁ ଘର କଣଟାରେ ବସି ଗୁମୁରି ଗୁମୁରି କାନ୍ଦିବି। ଆଉ ଏମିତିକା ଗୋଟେ ଦୁଃଖର ପାହାଡ଼ଟା ନଦୀ ଦେଲୁ ଯେ କହ ମା, ମୁଁ କାହାକୁ କହିବି ମୋ ଦୁଃଖ?
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଦଇନିଏ। ଏଠି ଜୀବନରେ ମାନେ ଛୁଟି, ବିନା କାରଣରେ ହୁଏ ଦୁଃଖୀ। ଏଠି ଜୀବନରେ ମାନେ ଛୁଟି, ବିନା କାରଣରେ ହୁଏ ଦୁଃଖୀ। କିଏ ଜାଣେ କେତେବେଳେ ଦଇବ ଲେଖେ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
କାହାକୁ କହିବି ଦୁଃଖ କାହାଣୀ,
କାହାକୁ କହିବି ଦୁଃଖ କାହାଣୀ। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ ଫେରି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, ତାହା ମନ ଫେରି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଦ। ନିଜେ ହାତେ ନିଜେ ଆଜି ଲେଖେ ମୁଁ ନୂଆ କାହାଣୀ, କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଗଲେ ଏଠି କିଏ ବା କାଇଁ ନ ଜାଣନ୍ତି। ମନ ପଡ଼ିଗଲେ ଏଠି ନଦୀକୁ ଲୋକ ଜାଣନ୍ତି। ମନ ପଡ଼ିଗଲେ ଯିବା କାଇଁ ଅବର ଜାଣନ୍ତି। ନିଜେ ଲୋକ ହୁଏ ସ୍ୱାର୍ଥପର, ଲୁହ ଦିଏ ନରକ ଧାର। ନିଜେ ଲୋକ ହୁଏ ସ୍ୱାର୍ଥପର, ଲୁହ ଦିଏ ନରକ ଧାର। ସୁଖର ଯମୁନା ଦୁଃଖରେ ବହେ ଉଜାଳି। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ବାପା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ଏଠି ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ବାପା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିଜେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିଜେ ଭାଗ୍ୟ। ନିଜେ ଲୁହ ନିଜେ ପିଏ, ଲୁହରେ ଲେଖେ କାହାଣୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଦରଦ। ନିଜେ ହାତେ ନିଜେ ଆଜି ଲେଖିବୁ ନୂଆ କାହାଣୀ। କାହାକୁ କହିବି ଦୁଃଖ କାହାଣୀ, କାହାକୁ କହିବି ଦୁଃଖ କାହାଣୀ।
ଭଗବାନ, ମତେ ଯେତେ ଶୀଘ୍ର ହବ ଘରକୁ ଯିବାକୁ ପଡିବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ତା ସାଙ୍ଗକୁ ପବନ ସୁଅ। ନାଇଁ ନାଇଁ, ମତେ ଯେତେ ଶୀଘ୍ର ପାରିବ ଘରକୁ ଫେରି ଯିବାକୁ ପଡିବ। ହଁ,
କି ଗରମ! What is your beautiful
କିଏ? ମୁଁ ପଚାରୁଛି, କିଏ ତମେ?
ନିର୍ଜନ ରାସ୍ତା, ରାସ୍ତାଘାଟ ସବୁ ଅନ୍ଧାର ହେବାକୁ ବସିଲାଣି। ଝଡ଼ ତୋଫାନରେ ପୁରା ଥଣ୍ଡା ଲାଗିଲାଣି। ଆସ ନା, ଟିକେ ଗରମ ହେଇଯିବା।
ଆବେ ଅଭଦ୍ର, ଝିଅମାନଙ୍କୁ ସେମିତି କଥାବାର୍ତ୍ତା କରିବା ଶିଖିନୁ?
What you dialogue? ଯେମିତି ଯାତ୍ରା ବାଡ଼ିରେ ଟିକି ଏମିତି ଫେଲର ହେଇଯିବ। ତମେ ଭାବୁଛ ମୁଁ ଭିଲେନ? ନା, ମୁଁ ହିରୋ। ବେଳେ ବେଳେ ଦରକାର ପଡ଼େ ରାଗିଗଲେ ଯାତ୍ରା ବାଡ଼ିର ଭିଲେନ ହେଇଯା। ଆସ ନା, ଥଣ୍ଡାରେ ଭିଜି ଭିଜି ଭାରି ଶୀତ ଲାଗିଲାଣି, ଟିକେ ଦେଇଥାନ୍ତ ଯଦି ଭଲ ହେଇଥାନ୍ତା।
ମାନେ?
ମାନେ ତମ ଚୁନ୍ଦୁରିଟା ମୋ
ଛି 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 ଛି, ତମେ ଏତେ ଅଭଦ୍ର!
ଭୂତ ବକିଟା। ମୁଁ ପରା ପୁଅ ପିଲାଟା, ମତେ କଣ ଲାଜ ଲାଗିବ? ନଦେଲ ନାହିଁ, ଚାଲୁନ ଟିକେ ଖେଳିବା କବାଡି।
ଏଇଠି ଠିଆ ହ କହୁଛି, ଭଲରେ କହୁଛି, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କର।
ନଦେଲ ନାହିଁ, ଚାଲୁନ କବାଡି ଖେଳିବା, କବାଡି।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ମୋ ପାଖକୁ ଆସନି।
ଚାଲ ଚାଲ କହୁଛି। ଭାରି ବଢିଆ ଲାଗିଲା, ଖୁମ୍ପି ଦେଲୁ, ଭଲ କଲୁ।
କେତେ ବେଲଛିଆଟା କି?
ଇସ୍, କି ମଜା ଲୋ! ଆଜି ତତେ ମୁଁ ଦସ୍ତଖତ କରିବି। ଚାଲ କହୁଛି ପରା, ଚାଲ। ତୁ ଶାଳୀ କାମୁଡ଼ି ଦେଇ ଚାଲିଗଲୁନୁ ଯେ ସାପ ବିଲରୁ ବାହାରି ସିଂହ ଗୁମ୍ଫା ଭିତରେ ପଶିଗଲୁ। ମୁଁ ବି ଦେଖିବି ଶାଳୀ କେତେ ବାର ଦୌଡୁଛୁ ଦୌଡ଼, କାହିଁକି ନା ମୋ ନାଁ କୋବ୍ରା। ଗୋଖର ଠାରୁ ଟିକେ କମ, ସାପ ଠାରୁ ଟିକେ ଅଧିକ।
ଦିନେ ମେଣ୍ଢା ଚରାଉଥିଲେ, ଶହ ଶହ ମେଣ୍ଢା ଆସି ମୋ ମେଣ୍ଢା ଗୋଟରେ ପଶିଗଲେ। ଜମା ଛାଡ଼ିଲିନି। ସେମାନେ ଆସି ମୋ ସହିତ ଚୁକ୍ତି କଲେ, ମୁଣ୍ଡକୁ ପିତ୍ତ ଚଢିଲା, ସେମାନେ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲେ।
ସେ ମାରିଦେଲ ତାଙ୍କୁ?
ୟେସ୍, ମାରିଦେଲି। ଖବର ପାଇ ପୋଲିସ ଆସିଲା। ସେମାନଙ୍କ ମାଂସ ସହ ମେଣ୍ଢା ମାଂସକୁ ମଟନ ବିରିୟାନୀ କରି ଖୁଆଇଦେଲି। ଆଉ ପୋଲିସକୁ ବିଡ଼ା ବିଡ଼ା ଟଙ୍କା ଦେଇ ମେଣ୍ଢା ସଜେଇ ପଠେଇଦେଲି।
ଛି ଛି ଛି, ସେ ରାକ୍ଷସ ଭଳିଆ ମଣିଷ ମାଂସ ଖାଇଲ?
ହ୍ୟାଲୋ ହ୍ୟାଲୋ, ମଣିଷ ମାଂସ ବି ଖାଏ। ଛେଳି ମେଣ୍ଢା କୁକୁର ଆରମ୍ଭ କରି କୁକୁର ମାଂସ ବି ଖାଏ।
ଶେଷରେ ମଣିଷ ହେଇକି କୁକୁର ମାଂସ ଖାଇଲ?
ୟେସ୍, କୁକୁର ମାଂସ ବି ଖାଏ। କାହିଁକି ନା ମୁଁ ବାବା ବାବା ନାହିଁ, ସମସ୍ତେ ମତେ ବାବା ବୋଲି କହନ୍ତି। मेरा मन को भाया ए कुत्ता काट के खाए।
ନାଇଁ, ଦୟାକରି ମତେ ଛାଡ଼ିଦିଅ, ମୁଁ ତୁମକୁ ହାତ ଯୋଡୁଛି।
ଛାଡ଼ିଦେବି। ଆଚ୍ଛା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ଟୋକେଇରେ, କଣ୍ଟାର ଟୋକେଇରେ।
ମୁଁ ତୁମକୁ ହାତ ଯୋଡୁଛି, ଦେଖ ମୋର ବାହାଘର ଠିକ ହେଇଯାଇଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିବିନି। ତୁ ଯେମିତି ସୁନ୍ଦରୀ ହେଇଛୁ ନା, ମୋ ହୋଟେଲରେ ଲଗାଇଦେଲେ ଅନେକ ନେତା ମନ୍ତ୍ରୀ ଆସିବେ, ଅନେକ ଟଙ୍କା କମେଇବେ।
ନାଇଁ, ଦୟାକରି ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଆବେ
ଏ ହାରାମଜାଦା, ତୁ କେମିତିକା ମଣିଷ ବେ? ଘରେ ତୋ ମା ଭଉଣୀ ଥିବେ, ଯଦି ସେମାନଙ୍କ ଇଜ୍ଜତ ସହ ଏମିତି ଖେଳ କରେ ତାହେଲେ ତତେ କେମିତି ଲାଗିବ ବେ?
ବାଧିବ, ଭାରି ବାଧିବ, ଏଇ ଯେମିତି ତତେ ବାଧିଲା।
ବାବା ରେ,
ୟେସ୍, ମୁଁ ବାବା ରେ, ସମସ୍ତେ ମତେ ବାବା ବୋଲି କହନ୍ତି। मेरा मन को भाया मैं कुत्ता काट के। ଆବେ କୋଉଠୁ ଥିଲୁ ଭାଇ? ଚାଲି ଆସିଲୁ। ମୋ ଥାଳିରେ ଧୂଳି ପକାଇଲେ ତୋ ଆଖିଟାକୁ ତାଡ଼ି ଦେବି।
ତୁ କଣ ଭାବିଛୁ ତୁ ଏମିତି ଅନ୍ୟାୟ କରି ଚାଲିଥିବୁ, ତୋତେ କେହି ପ୍ରତିବାଦ କରିବେନି? ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ରାକ୍ଷସ। ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟେ କାପୁରୁଷ।
ବାଧିଲା, ଫୁଲ ବାଧିଲା। ଆବେ ଏଠୁ ଚୁପଚାପ ଚାଲିଯା। ଏ ସାରା ଇଲାକା ହଉଛି ମୋର। ମୁଁ ଯାହା ଚାହେଁ ସେଇଆ କରେ।
ମୁଁ ହଉଛି ଏ ଦେଶର ଜଣେ ନାଗରିକ। ଯେଉଁଠି ନାରୀ ନିର୍ଯାତନା ନିଷ୍ପେଷିତ ହୁଏ, ମୁଁ ସେଠି ପହଞ୍ଚିଯାଏ।
ବାଧିଲା, ପୁଣି ବାଧିଲା। ଯୋଉଠି ସୁନ୍ଦରୀ ନାରୀଙ୍କ ଦେହର ବାସ୍ନା ମୋ ନାକରେ ବାଜେ, ସେଇଠି ଏ ବାବା ତାର ଖେଳ ଆରମ୍ଭ କରେ। ଖେଳ।
ଆବେ ତୁ ଯଦି ସତରେ ମରଦ ହୋଇଥିବୁ ତାହେଲେ ମୋ ସହିତ ଖେଳି ଦେଖା।
ଏମିତି ନିର୍ଜନ ରାସ୍ତା ଦେଖି ଏ ଝିଅମାନଙ୍କୁ କାହିଁ ଟଣାଓଟରା କରୁଛୁ?
ଏଇଟା କିନ୍ତୁ ବାଧିଲାନି, ଭାରି ମଜା ଲାଗିଲା। ଆଜି ଏତେ ଦିନ ପରେ ଗୋଟେ ମରଦ ପୁଅ ସହ ଲଢେଇ ହେବ, କିନ୍ତୁ ଗୋଟିଏ ସର୍ତ୍ତରେ। ୟେସ୍, ସର୍ତ୍ତ। ଆଉ ସର୍ତ୍ତଟା ଏଇ ଯେ ମୁଁ ଯଦି ଖେଳରେ ଜିତିଯାଏ ତାହେଲେ ଝିଅକୁ ଛାଡ଼ି ଚାଲିଯିବି, ଆଉ ଯଦି ହାରିଯାଏ ତାହେଲେ ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ନାଇଁ, ଏ ସାଇ, ତମେ ଏମିତି ନିଷ୍ପତ୍ତି ନିଅନି ପ୍ଲିଜ ସାଇ, ଚାଲ ଏଠୁ ଛାଡ଼ିଯିବ।
ଏ ଶୀତଲ, ତମକୁ କଣ ସାଇ ଉପରେ ଭରସା ନାହିଁ?
ବିଶ୍ୱାସ ଅଛି ସାଇ, ହେଲେ
ହେଲେ ଡରୁଛ କାହିଁକି? ମୁଁ ଏ ଖେଳ ପାଇଁ ରାଜି।
ତାହେଲେ ଆସ, ଆଜି ତୋର ମୋର ହବ ପଞ୍ଚା ଲଢେଇ। ଠିକ ଅଛି, ଆଜିର ଖେଳରେ ସିନା ବାଜି ମାରିନେଲୁ, ହେଲେ ମନେ ରଖ ଏ ଖେଳଟା ଦିନେ ନା ଦିନେ ତତେ ମହଙ୍ଗା ପଡ଼ିବ। ଠିକ ଅଛି, ଆସୁଛି I ଶୀତଲ, ଆସୁଛି। କାହିଁକି ନା ମୁଁ ବାବା ବାବା ନାଇଁ, ସମସ୍ତେ ମତେ ବାବା ବୋଲି କହନ୍ତି। मेरा मन को भाया, मैं कुत्ता काट के खाया।
ସତରେ ସାଇ, ତମେ ଯଦି ଠିକ ଟାଇମରେ ନ ପହଞ୍ଚିଥାନ୍ତ ତାହେଲେ ସେ ରାକ୍ଷସଟା।
କିଛି କରିପାରିନଥାନ୍ତା, କାହିଁକି ନା ସାଇ ସବୁବେଳେ ଶୀତଲ ପାଖେ ପାଖେ ଥାଏ। କାହିଁକି ନା ମୋ ଦେହ ହେଲେ ତମେ ପରା ମୋ ଛାଇ।
ତମେ ସତ କହୁଛ ସାଇ?
ସାଇ କଣ ତା ଶୀତଲକୁ କେବେ ମିଛ କହିପାରେ? ଆମେ ପରା ଗୋଟିଏ ଛାତିର ଦୁଇଟି ହୃଦୟ, ଜଣେ ସାଇ ହେଲେ ଆଉ ଜଣେ ଶୀତଲ।
ଦେଖିଲ, ସେ ଆକାଶର ଇନ୍ଦ୍ରଧନୁଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ମୋ ଶୀତଲ ଠାରୁ ନୁହଁ। ଏ ଆକାଶର ଇନ୍ଦ୍ରଧନୁଟା ଦୂରକୁ ଲାଗେ ଅତି ସୁନ୍ଦର, ହେଲେ ପାଖକୁ ଗଲେ ମିଳେ ନା। ହେଲେ ମୁଁ ମୋ ଶୀତଲକୁ ସବୁଦିନ ମୋ ହାତ ପାହାନ୍ତାରେ ପାଇପାରୁଛି।
ସତରେ ସାଇ, ତମେ କଣ ସତରେ ମତେ ଏତେ ଭଲ ପାଅ?
ହଁ, ଆଖି ଖୋଲିଲେ ତୁମକୁ ଦେଖେ, ଆଖି ବନ୍ଦ କଲେ ତୁମକୁ ହେଲା ପରେ ତମକୁ ଛୁଏଁ, ଆଉ ନିଜକୁ ହଜେଇ ଦେଲା ପରେ ତମକୁ ମୋ ପାଖରେ ପାଏ।
ଏ ସାଇ, ସତରେ କଣ ତମେ ମତେ ଏତେ ଭଲ ପାଅ? ଆଚ୍ଛା ସାଇ, ତମେ କଣ ମତେ ସାଧବ ବୋହୂ ସଜେଇ ତମ ଘରକୁ ନବନି?
ହଁ, ମୁଁ ପୋଲିସ ଟ୍ରେନିଂରୁ ଆସିଲା ପରେ ତମକୁ ମୋ ଘରର ବୋହୂ କରି ନେଇଯିବି, ଆଉ ତମେ ସାତ ମେଘର ଋଣୀ ଟାଣି ମୋ ଘରର ସାଧବ ବୋହୂ ହବ।
ଆଉ ତାପରେ?
ଆଉ ତାପରେ।
ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି। ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ମୁଁ ତୁମ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ଚିତ୍ର ଦେଖିଦେଲେ ଦୁଃଖ ଯିବ ହାତ ଭାଙ୍ଗି। ଆମ ଚିତ୍ର ଦେଖିଦେଲେ ଦୁଃଖ ଯିବ ହାତ ଭାଙ୍ଗି। ମୁଁ ତୁମ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ମାଟି ଅଗଣାରେ ତମେ ଜାଳି ଦେଇବ ଦୀପ। ଆମ ମାଟି ଅଗଣାରେ ତମେ ଜାଳି ଦେଇବ ଦୀପ। ମୋ ଗପର ତମେ, ମୋ ଗୀତର ତମେ, ମୋ ଗପର ତମେ, ମୋ ଗୀତର ତମେ, ତୁମ ପାଇଁ ନିଜକୁ ମୁଁ ଭୁଲି ଯାଇଛି। ବୋଧେ ମୋ ଭାଗ୍ୟରେ